ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ଦେଖନ୍ତୁ, ଏହି ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଚମତ୍କାରୀ ଯାଦୁଇ ବିଦ୍ୟା ଦେବା ପାଇଁ ଯାଉଛି, ଯେଉଁ ବିଦ୍ୟା ଦ୍ୱାରା ଆପଣମାନେ ଯେତେ ସୁନ୍ଦରୀ ନାରୀକୁ ମଧ୍ୟ ନିଜ ହାତ ମୁଠାକୁ ଆଣିପାରିବେ। ଦେଖନ୍ତୁ, ଏମିତି ଅନେକ ନାରୀମାନେ ଅଛନ୍ତି ଯେଉଁମାନେ ଆପଣମାନଙ୍କୁ ଦେଖିଲେ ସେମାନେ ବିରକ୍ତ ହେଉଛନ୍ତି, ରାସ୍ତା କାଟିକି ଯାଉଛନ୍ତି। କିନ୍ତୁ ଆପଣମାନେ ଏହି ପ୍ରୟୋଗ ଜାଣିଲା ପରେ, ଏହି ଯାଦୁବିଦ୍ୟା ଜାଣିଲା ପରେ ଭାଇ ସେମାନେ ଆପଣମାନଙ୍କୁ ଡାକିବେ ନିଜେ। ରାତି ଅଧରେ ସେମାନେ ନିଜେ ଡାକିବେ, ଆପଣମାନଙ୍କୁ ତାଙ୍କ ପଛରେ ଯିବାକୁ ପଡ଼ିବ ନାହିଁ, ସେମାନେ ଆପଣଙ୍କ ପଛେ ପଡ଼ିଯିବେ। ହୁଏତ ଆପଣମାନଙ୍କୁ ଶୁଣିଲା ପରେ ବିଶ୍ୱାସ ଲାଗୁନଥାଇପାରେ, କିନ୍ତୁ ବିଶ୍ୱାସ କରିବାକୁ ପଡ଼ିବ, କାହିଁକିନା ଏହିସବୁ ବିଶ୍ୱାସରେ ହିଁ କାମ କରିଥାଏ। କାହିଁକିନା ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହିବି ଏହା ଗୋଟିଏ ତନ୍ତ୍ର ହୋଇଥିବାରୁ ଆପଣମାନଙ୍କୁ ନିହାତି ଭାବରେ ବିଶ୍ୱାସ ଦରକାର। ଆଉ ଯଦି ଆପଣଙ୍କର ବିଶ୍ୱାସ ନାହିଁ ତାହେଲେ କୌଣସି ତନ୍ତ୍ର କାମ କରିବ ନାହିଁ। ଦେଖନ୍ତୁ, ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ ଗୋଟିଏ ଗଛ, କିନ୍ତୁ ଏହି ଗଛର ଏମିତି କିଛି ମହତ୍ତ୍ୱ ଅଛି, ଯଦି ଆପଣମାନେ ଏହି ଗଛର ସେହି ଜିନିଷ ପାଇଯାଆନ୍ତି ତାହେଲେ ଆପଣମାନେ ଯେକୌଣସି ସୁନ୍ଦରୀ ନାରୀକୁ ମଧ୍ୟ ନିଜ ଅଧୀନରେ ରଖିପାରିବେ। ସେ ଆପଣଙ୍କ କଥାରେ ଉଠବସ ହେଇଯିବ, ଆପଣମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ, ସେ ଆପଣଙ୍କ ଅର୍ଡ଼ରକୁ ମାନିବ। ହୁଏତ ଆପଣମାନେ ଜାଣିବା ପାଇଁ ଇଚ୍ଛା କରୁଥିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, କିନ୍ତୁ ଗୋଟିଏ ରିକ୍ୱେଷ୍ଟ କରିବି। ଦେଖନ୍ତୁ, ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ସହରରେ ଅଛନ୍ତି, ଆପଣମାନେ ତନ୍ତ୍ରମନ୍ତ୍ର କିମ୍ବା କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, କୌଣସି ଝିଅକୁ ପ୍ରେମ କରନ୍ତି, କୌଣସି ପୁଅକୁ ପ୍ରେମ କରନ୍ତି, ସେ ଆପଣଙ୍କୁ ପ୍ରେମ କରୁନାହିଁ, ପ୍ରେମ କରୁଥିଲା ଛାଡ଼ି ଦେଇଛି, ଅଲଗା ପୁଅ ସହିତ କଥାବାର୍ତ୍ତା ହେଉଛି, ଆପଣଙ୍କୁ ଜମା ପଚାରୁନାହିଁ, ବାହା ହେବାର ପ୍ରତିଶ୍ରୁତି ଦେଇଥିଲା ବାହା ହେଉନାହିଁ, ତାହେଲେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି ଏହି ନମ୍ବରକୁ ଆପଣମାନେ କଲ୍ କରନ୍ତୁ। ଆମେ ଆପଣମାନଙ୍କ ପାଇଁ ସ୍ପେଶିଆଲ ବଶୀକରଣ ମୋହିନୀ ଆକର୍ଷଣ ତାବିଜ ଔଷଧ ତିଆରି କରିକି ପଠାଇଦେବୁ। ଆମେ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଇକି କହିବୁ, ଯେଉଁ ଝିଅ ପାଇଁ ଆପଣମାନେ ପ୍ରୟୋଗ କରିଥିବେ ସେ ଆସିକି ଆପଣଙ୍କ ପାଦ ତଳେ ମୁଣ୍ଡିଆ ମାରିବ, ସେ ଆପଣଙ୍କୁ ବାହା ହେବା ପାଇଁ ଦିନ ରାତି କାନ୍ଦିବ। ଆମେ ଏମିତି ଭାବରେ ପ୍ରସ୍ତୁତ କରିକି ଦେବୁ। କିନ୍ତୁ ଯେଉଁମାନେ ବାହା ହେବା ପାଇଁ ଚାହୁଁଛନ୍ତି ସେମାନେ ହିଁ ଆମକୁ କଲ୍ କରିବେ। ଆଉ ଯଦି ଯେଉଁମାନେ ଟାଇମ୍ ପାସ୍ କରିବା ପାଇଁ ଚାହାନ୍ତି ଭାଇ, ସେମାନେ ବୁଝି ବିଚାରିକି ଏକା କାମ କରିବେ। ଆଉ ଦେଖନ୍ତୁ, ଆପଣମାନେ ରାତି ହେଲା ପରେ କଲ୍ ଫଲ୍ କରିବେ ନାହିଁ, ହ୍ୱାଟ୍ସଆପ୍ କରିବେ। ରାତି 8ଟା ପରେ କୌଣସି କଲ୍ ଆମେ ରିସିଭ୍ କରିପାରିନଥାଉ, ଆମର ପୂଜା ବିଧି ରହିଥାଏ। ତେଣୁ ଆପଣମାନେ ହ୍ୱାଟ୍ସଆପ୍ କରିବେ, ମୁଁ ଯେତେବେଳେ ହ୍ୱାଟ୍ସଆପ୍ ଦେଖିବି ଆପଣମାନଙ୍କୁ ରିପ୍ଲାଏ କରିବି। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଦେଖୁଥିବେ, ଏହାକୁ ସଜନା ଗଛ ବୋଲି କହିଥାନ୍ତି। ସମସ୍ତଙ୍କ ବାଡ଼ି ବଗିଚାରେ ଏହି ସଜନା ଗଛ ଅଛି। କିନ୍ତୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଏମିତି କୌଣସି ଜାଗାରେ ସଜନା ଗଛ ଅଛି, ତାହେଲେ ସେହି ସଜନା ଗଛରେ ଯଦି କାଉ ବସା କରିଛି, ଆପଣମାନେ ଶୁଣିଲେ ତ, ଏମିତି କୌଣସି ଜାଗାରେ ସଜନା ଗଛ ଅଛି ଆଉ ସେହି ସଜନା ଗଛରେ କାଉ ବସା କରିଛି, ତାହେଲେ ଆପଣମାନେ କ'ଣ କରିବେ, ଶନିବାର ଦିନ ସେହି କାଉ ବସାରୁ ମାତ୍ର ଖଣ୍ଡିଏ କାଠି ନେଇକି ଆସିବେ, ଆଉ କିଛି ଦରକାର ପଡ଼ିବ ନାହିଁ। କେବଳ ମାତ୍ର ଶନିବାର ଦିନ ଖଣ୍ଡିଏ କାଠି ନେଇକି ଆସିବେ, ସେହି କାଠିରେ ହିଁ କରିପାରିବେ ଆପଣମାନେ ଯାଦୁଇ ଚମତ୍କାରୀ ବଶୀକରଣ। କିନ୍ତୁ ଆପଣମାନେ ଡାଇରେକ୍ଟ ଆଣିକି ଏସବୁ କଲେ ହେବ ନାହିଁ, ଏଥିପାଇଁ ବିଧିବିଧାନ କ'ଣ ଅଛି ସେଇଟା ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, ଯେତେବେଳେ ଆପଣମାନେ ଆଣିବେ ଡାଇରେକ୍ଟ ଘରକୁ ନେଇକି ଆସିବେ ନାହିଁ। ଆପଣଙ୍କ ଗାଁରେ ସାହି ପଡ଼ିଶାରେ ଯଦି କୌଣସି ଆପଣଙ୍କ ଗ୍ରାମର ଇଷ୍ଟ ଦେବାଦେବୀ ମନ୍ଦିର ଅଛି, ସେହି ଜାଗାକୁ ନେଇକି ଯିବେ ଏବଂ ସେଠି ଆପଣମାନେ କ'ଣ କରିବେ, ଯିବା ଆସିବା ମେନ୍ ଡୋର୍ ସାମ୍ନାରେ ଆପଣମାନେ ଛୋଟିଆ ଗାତଟିଏ କରିବେ, ପୋତି ଦେବେ, ଯେମିତିକି ଆଉ କାହାର ନଜର ପଡ଼ିବ ନାହିଁ। ଏମିତି ଭାବରେ ଆପଣମାନେ 7 ଦିନ ପର୍ଯ୍ୟନ୍ତ ସେଠି ରଖିଦେବେ। 8 ନମ୍ବର ଦିନରେ ଆଣିବେ ଏବଂ ସେଇଟାକୁ ଆପଣ ଧୂପ ଦୀପ ଇତ୍ୟାଦି ଦେବେ। ଆଉ ସେଇଟାକୁ ବାସ୍ ଆପଣମାନେ ଧରିକି ଥିବେ। ଧରିକି ଥିଲା ସମୟରେ ଯଦି କୌଣସି ନାରୀ ଦେଖିଦିଏ, ସେ ଆପଣଙ୍କ ପ୍ରତି ସାଙ୍ଗେ ସାଙ୍ଗେ ମୋହିତ ହେବ। କିନ୍ତୁ ଯେଉଁଦିନ ଆପଣମାନେ ତାହାକୁ ବାହାର କରିଦେବେ, ଯେଉଁ ମନ୍ଦିରରେ ରଖିଥିଲେ ସେହି ମନ୍ଦିର ଦେବାଦେବୀକୁ ଆପଣମାନେ କିଛି ପୂଜାର୍ଚ୍ଚନା କରିବେ। ସେଇଟା ଆପଣଙ୍କ ଶ୍ରଦ୍ଧା ବିଶ୍ୱାସ ଅନୁସାରେ ଆପଣ ଯାହା କିଛି ସାମଗ୍ରୀ ଲଗେଇବେ, ସେଥିରେ କୌଣସି ଇଏ ନାହିଁ। କିନ୍ତୁ ଆପଣମାନେ କିଛି ନା କିଛି ପୂଜାବିଧି କରିବେ ନିଶ୍ଚୟ। ଆଉ ଦେଖନ୍ତୁ, ଏଇଟା ଖରାପ କାମ ପାଇଁ ପ୍ରୟୋଗ କରାଯାଏ, ତେଣୁ ଆପଣମାନେ ଗ୍ରାମ ଦେବାଦେବୀର ସାହାଯ୍ୟ ନେବାକୁ ପଡ଼ିଥାଏ। କୌଣସି ଆପଣମାନେ ସରସ୍ୱତୀ, ଲକ୍ଷ୍ମୀ, ବିଷ୍ଣୁ, ଗଣେଶ ଏମିତି ମନ୍ଦିରକୁ ନେବେ ନାହିଁ, ଆମର ଗ୍ରାମ ଦେବାଦେବୀଙ୍କ ମନ୍ଦିରକୁ ନେବେ। ଯେମିତିକି ଚଣ୍ଡୀ, ଚାମୁଣ୍ଡି, ଆପଣଙ୍କ ଗାଁର କୌଣସି ଦେବୀ, ସେଇଟା ଯିଏ ବି ହେଉ। କାହିଁକିନା ଗ୍ରାମ ଦେବାଦେବୀମାନେ ନକାରାତ୍ମକ ଶକ୍ତିକୁ ସେମାନେ ପ୍ରୟୋଗ କରିଥାନ୍ତି, ତେଣୁ ତାଙ୍କ ଦ୍ୱାରା ଏସବୁ ସମ୍ଭବ ହେବ।